ଆଜିର ଖାଇବା ଦୃଶ୍ୟକୁ ବନ୍ଧୁମାନେ welcome. ସବୁଦିନ ଭଳି ଆଜି ମଧ୍ୟ ରେଡ଼ି କରୁଛି କ'ଣଟା? ସାଲାଡ଼ଟା। ସାଲାଡ଼ ସବୁଦିନ ହେବ। ଖାଦ୍ୟର ପ୍ରାରମ୍ଭରେ ସାଲାଡ଼ ଆଗେ ତିଆରି ହେବ, ତାପରେ ଖାଇବା। ଆଜି ହେଉଛି ଶୁକ୍ରବାର, ଆଇଁଷ ବାରି। ଆମିଷ ସେତେ କିଛି ହେଇନି, ମାଛ ଟିକେ ଚୁଡ଼ଚୁଡ଼ା ହେଇଛି। ମାଛ ଭଜା ଥିଲା ଫ୍ରିଜରେ, ସେ ମାଛ ଭଜା ଚୁଡ଼ଚୁଡ଼ା ହେଇଛି। ଡାଲମା, ଭାତ, ସାଲାଡ଼, ଏ ହେଉଛି ଆଜିର ଖାଦ୍ୟ। ଆପଣମାନେ ଦେଖିବେ, ଆଜି ଶୁକ୍ରବାର। ଆପଣଙ୍କର ଯେଉଁମାନେ ଆଇଁଷ ଖାଆନ୍ତି, ସେମାନଙ୍କ ଘରେ ନିଶ୍ଚିତ ଭାବରେ ଆମିଷର ପ୍ରସ୍ତୁତ ସବୁ କରିଥିବେ। ଆଉ ମୁଁ ତ ଖାଦ୍ୟ ଦେଖାଉଛି, ଦେଖିବେ କିଏ କ'ଣ ସବୁ ଆଜି ଖାଇଛନ୍ତି ବନ୍ଧୁମାନେ, ତାକୁ ଲେଖିବେ କାହାର କ'ଣ ହେଇଛି ସବୁ ଆଜି ଖାଦ୍ୟ। ସାଲାଡ଼ ରେଡ଼ି ହେଇଗଲା। ତାପରେ ସାଲାଡ଼ରେ ତ ଜାଣିଛନ୍ତି ମୋର କାକୁଡ଼ି, ମୂଳା, ଏବେ ସିଜିନ୍ ମୂଳା, ଆଉ ଗାଜର, ବିଲାତି, ପିଆଜ, ଲଙ୍କା, ଲୁଣ, ଏତିକି ସାଲାଡ଼ରେ। ସାଲାଡ଼ଟି ହେଇଗଲା। ଡାଲମା ସକାଳୁ ହେଇଥିଲା ଡାଲମା। ମାଛ ଚୁଡ଼ଚୁଡ଼ା। ନା।
ସବୁ କରିଦେଇଥାନ୍ତି, ଏବେ ଖାଇବେ କି ନାହିଁ କ'ଣ କରିବ? ସେଇ 2 ପିସ୍ କଲି ଭଜା ହେଇକି।
ଦିନମାନ ଆଜି ପ୍ରବଳ କାମ। କାମ ସବୁବେଳେ, କାମ କୋଉଦିନ ନାହିଁ ବୋଲି କଥା ନାହିଁ। ସକାଳୁ ଉଠି ମର୍ଣ୍ଣିଂ ୱାକ୍ କଲି, ଆସିକି ସାଡ଼େ ଆମର ମଠରେ କାମ ଯେଉଁମାନେ କରିବେ ତାଙ୍କୁ ପାଖକୁ ଗଲି, ଯୋଗାଡ଼ ହେଲେ। ଆସି ଚା ପିଇ ସାରି ଖରକା ଫୁରକା ଦାଣ୍ଡ ବାଡ଼ି ପରିବା କାଟିଲି, ଡାଲମା ହେଲା। କ୍ଷୀର ଆଣି ଦେଇ ଗାଧେଇକିରି ଖାଇଲା ବେଳକୁ 9:30, 10ଟା। ମାଣ୍ଡିଆ ପିଠା ନିଜେ କଲି, ଗୋଟିଏ ପିଠା ଆଜି ଖାଇଛି। ଡାଲମାରେ ମାଛ ଆସିଥିଲା, ଥିଲା ମାଛଟା ବାଟଣ ଦିଆ ହେଇକିରି ଫ୍ରାଏ ହେଇଛି, ରୋହି ମାଛ।
ମଠରେ ବସିଥିଲି, ଜଣେ ବାବୁ ଅତୁଲ୍ୟ ଦାସ, ଆମର ଜଣେ ଫଲୋଅର୍ସ ଫେସବୁକ୍ର ଅତୁଲ୍ୟ ଦାସ, ରିଟାୟାର୍ଡ ପୋଷ୍ଟମାଷ୍ଟର ଜଣେ, ସେ ଜଟଣୀ, ଭୁବନେଶ୍ୱର ଜଟଣୀ ତାଙ୍କ ଘର। ସେ ଫୋନ୍ କଲେ, ଫୋନ୍ରେ କଥା ହେଉଥିଲି ତାଙ୍କ ସାଙ୍ଗରେ ଟିକେ 5 ମିନିଟ୍ ଖଣ୍ଡେ କଥା ହେଲି। ମଠରେ ବସିଥିଲି, ଦାସବାବୁ ପଚାରୁଛନ୍ତି, ଆଜି ଭାଇନା କ'ଣ ଖାଇବା ହେଇଛି? ମୁଁ କହିଲି, ଆଜି ଖାଇବାଟା ପଡ଼ିବ, ଦେଖିବେ, ଆଗରୁ କାହିଁ କହିବି। ଆଜି ଖାଇବାଟା ପକେଇଲେ ସେଠି କାମ କରୁଥିଲେ। ମଠକୁ ଗଲା ପରେ ସେଠି କାମ କରୁଥିଲେ, ତାଙ୍କୁ ନେଇ ଜଳଖିଆ ଫଳଖିଆ ଦେବାର ବ୍ୟବସ୍ଥା କଲି। ନନାଙ୍କୁ ଯୋଗାଯୋଗ କଲି, ରୋଷେଇବାସ କରିଛନ୍ତି 2 ଜଣଙ୍କ ଲାଗି। ଆଉ 3 ଜଣ ଲୋକ ଏକ୍ସଟ୍ରା ଆଜି, ସେମାନେ ପଦାରେ ଯାଇ ବାହାରେ ଖାଇବେ। ବିଭିନ୍ନ କାମ କେମିତି ସରିଗଲେ ସେ ଗୋଟେ ବଡ଼ ଜଞ୍ଜାଳଟି। ବୁଧବାର ପଡ଼ିଥିଲା। ଚିଲି ଚିକେନ ଦୃଶ୍ୟ ପଡ଼ିଥିଲା ବୁଧବାର।
ଆଉ କଣ ଭାତ ତରକାରୀ ଦେବି?
ନା। ଆମର ଦେଶୀ ଚିଲି ଚିକେନ ସେଦିନ ବନେଇଲି। ଆକ୍ଚୁଆଲି ପଦ୍ଧତି ହେଉଛି ଚିକେନ ଗୁଡ଼ା ଛଣା ହେବ, ଛଣା ହେଲା ପରେ ମସଲାରେ କଷା ହେବ, ତା ଦେହରେ ପିଆଜ ପଡ଼ିବ, ଅମୁକ ତମୁକ କଷାକଷି। ସେ ଜିନିଷ କରିନି ମୁଁ, ଅଳ୍ପ ଟିକେ ତେଲ ପକେଇକି କରିଛି। ବହୁତ ବନ୍ଧୁମାନେ ଭିନ୍ନ ଧରଣର କମେଣ୍ଟ ସବୁ ଦେଲେ। କିଛି ବାବୁ ଲେଖିଲେ, ଆପଣ କ'ଣ ଜୀବନରେ କେବେ ଚିଲି ଚିକେନ ଖାଇଛନ୍ତି? ଏମିତି ହାର୍ଡ଼ ହାର୍ଡ଼ କମେଣ୍ଟ ସବୁ ଲେଖିଲେ। ବୋଲେ ଆରେ ବାବା, ଇଏ ଆମ ଦେଶୀ ଖାଦ୍ୟ। ଆଉ ପିଆଜ କଞ୍ଚା ଲଙ୍କା ତେଲରେ ଚିକେନଟା ସିଝିଲା, ଆଉ କିଛି ନାହିଁ ବାହାରେ, ଦେଶୀ ଖାଦ୍ୟ। ତେଲ ମସଲା କିଛି ନାହିଁ, ଭଲ ଲାଗିବ ଖାଇବାକୁ, ଆପଣ କରିକି ଖାଇବେ। ଛଣା ମଣା କରି ତ ଖାଇଲେ ଖାଉଛନ୍ତି।
ମୋଟାମୋଟି କଥା, ମୋ ଠି ଟିକେ ତେଲ ମସଲା ଯାଏ ନା, ମୋ ପେଟ ଟିକେ ଖରାପ ହୁଏ। ତେଲ ଛଣା ଜିନିଷ ମୁଁ ଖାଏ ନା। ଯଦି ଖାଇବି, ନେକ୍ସଟ ଖାଇବାଟା, ନେକ୍ସଟ ମିଲ୍ଟା ମୋର ବନ୍ଦ ହେବ, ଖାଇପାରିବିନି। ସେ ଦୃଷ୍ଟିରୁ ମୁଁ ଟିକେ ଜଗି ରଖି ଚଳେ। ଆମ ଘରେ ତେଲ ମସଲା ବି କମ୍ ଖର୍ଚ୍ଚ। ବେସିକାଲି ମୁଁ ତେଲ ମସଲା ପସନ୍ଦ କରୁନା। ଆଜିକାଲିର ପିଲାମାନେ ଏକଥା ବୁଝିବେନି। ତାଙ୍କେ ସବୁ ଚାକଚକ୍ୟ, ଲାଲ ଲାଲ ହେଇଥିବ, ରାଗ ହେଇଥିବ, ତେଲ ହେଇଥିବ, ରାଗ, ତେଲ, ଲାଲ, ଏଇ ଜିନିଷ ଦରକାର। ମୋତେ ଭଲ ଲାଗେ ନା। ତ ମୁଁ ଯେମିତି ଖାଉଛି, ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ଦେଖିବେ କ'ଣ ସବୁ ଖାଇଛନ୍ତି ଆଜି ଶୁକ୍ରବାର। ସମସ୍ତେ ଲେଖିବେ କମେଣ୍ଟରେ କ'ଣ ସବୁ ହେଇଛି ଘରେ। ରହିଲି।